ଦର୍ଶକ ବନ୍ଧୁ, ଆଜିର ଦୁଇଟି ଛୋଟ ଛୋଟ କାହାଣୀ କହିବି ଅହଙ୍କାର ବିଷୟରେ। କେମିତି ଅହଙ୍କାର ଭଲ ଖରାପ କୌଣସି ବି ଲୋକଙ୍କ ପାଖକୁ ଆସିପାରେ। ପ୍ରଥମ କାହାଣୀ ହେଉଛି ଲଙ୍କାର ରାଜା ରାବଣଙ୍କର। ବଡ଼ ବିଦ୍ୟମାନ ଥିଲେ ଆଉ ବଡ଼ ଜ୍ଞାନୀ ଥିଲେ, କିନ୍ତୁ ତାଙ୍କ ମନରେ ବିଚାର ଆସିଲା କି ଏତେ ସଫଳତା, ଏତେ ବରଦାନ ପାଇଲା ପରେ, ଏତେ ଶକ୍ତି ମୋ ପାଖରେ ରହିଲା ପରେ ବି କିନ୍ତୁ ମୋର ଆରାଧ୍ୟ ଭଗବାନ କୈଳାସ ପର୍ବତରେ ରୁହନ୍ତି। ମୋ ଭଳି ଭକ୍ତଙ୍କୁ ଭଗବାନଙ୍କ ପାଇଁ କିଛି ଭାବିବା ଦରକାର। ଦର୍ଶକ ବନ୍ଧୁ, ରାବଣ ଅହଙ୍କାରୀର ସାହସ ଦେଖନ୍ତୁ, ଯାହାର ଗୋଟିଏ ଆଖି ବନ୍ଦ କରିବା ମାତ୍ରେ ସବୁକିଛି ଛାରଖାର ହୋଇଯାଏ। ଏମିତି ଭୋଲେନାଥକୁ ରାବଣ ନେଇଯିବାକୁ ବସିଲେ ଲଙ୍କା। ପ୍ରଥମେ ତ ରାବଣ ଭଗବାନ ଶିବଙ୍କ ପାଖରେ ପ୍ରାର୍ଥନା କରିଲେ ଆଉ କହିଲେ, ଲଙ୍କାରେ ଆସି ରୁହନ୍ତୁ। ଯେତେବେଳେ ଭଗବାନ ଶିବ କୌଣସି ଉତ୍ତର ଦେଲେ ନାହିଁ, ରାବଣ ଭାବିଲେ, ଭଗବାନଙ୍କୁ କ'ଣ ପଚାରିବି, ଯେତେବେଳେ ମୋ ପାଖରେ ଏତେ ଶକ୍ତି ଅଛି, ଏ ଦୁନିଆକୁ ଉଠାଇଦେଲି ତ କୈଳାସ ପର୍ବତକୁ ବି ଉଠାଇ ଲଙ୍କାରେ ରଖିଦେବି ଆଉ ଭଗବାନଙ୍କ ସହିତ ତିନି ଲୋକ ଲଙ୍କାରେ ବାସ କରିବେ। ରାବଣ କୈଳାସ ପର୍ବତ ଉଠାଇବାକୁ ଚାହିଁଲେ। ଯେତେବେଳେ କୈଳାସ ପର୍ବତ ତଳେ ହାତ ରଖି ଜୋର ଲଗାଇଲେ, ଟିକିଏ ହାଲୁକା ହଲଚଲ ହେଲା। ଜୀବଜନ୍ତୁ ଭୟଭୀତ ହୋଇଉଠିଲେ। ରାବଣ ଆଉ ଟିକେ ଶକ୍ତି ଲଗାଇଲା ଆଉ କୈଳାସ ପର୍ବତ ଆଉ ଟିକେ ଉପରକୁ ଉଠିଲା। ତାପରେ ଭଗବାନ ଶିବ କହିଲେ, ଏବେ ବହୁତ ହୋଇଗଲା, ଏଥର ମୋର ଶିଷ୍ୟକୁ କହିବାକୁ ପଡ଼ିବ ଶକ୍ତି କ'ଣ ହୋଇଥାଏ। ଭଗବାନ ଶିବ ନିଜର ବୁଢ଼ା ଆଙ୍ଗୁଳିରେ ଗୋଟିଏ ଟିପ ମାରି କୈଳାସ ପର୍ବତକୁ ଦବାଇ ଦେଲେ। ଆପଣମାନେ ତ ଜାଣିଛନ୍ତି, ଭଗବାନଙ୍କର ଇଚ୍ଛା ଆଗରେ କାହାରି ଚାଲେ ନାହିଁ। ରାବଣ ସେ ପର୍ବତକୁ ଉଠାଇବା ତ ଦୂରରେ ଥାଉ, ତାକୁ ସମ୍ଭାଳି ପାରୁନଥିଲେ। ସେହି ସମୟରେ କୈଳାସ ପର୍ବତର ତଳେ ରାବଣର ହାତ ରହିଗଲା। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଅହଙ୍କାରରେ ଏମିତି କାମ କରିଦେଇଥାଉ ଯାହା ଆମେ ପରେ ଅନୁତାପ କରିଥାଉ। ରାବଣ ପୁରା ଶକ୍ତି ଲଗାଇଦେଲା, କିନ୍ତୁ ତାର ହାତ ବାହାରକୁ ଆସିଲା ନାହିଁ। ସେତେବେଳେ ରାବଣ ବୁଝିପାରିଲା ତାର ଅହଙ୍କାର। ଯେଉଁ ଭୋଲେନାଥ କୈଳାସ ପର୍ବତକୁ ଉଠାଇବାକୁ ଚେଷ୍ଟା କରୁଥିଲେ, ସେହି ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ପଡ଼ିଲା। ଭଗବାନ ଶିବ ତାଙ୍କର ପ୍ରାର୍ଥନାକୁ ଶୁଣିଲେ ଆଉ ଭଗବାନ ଶିବ ବୁଝିପାରିଲେ କି ଏ ମୂର୍ଖ ଅହଙ୍କାରୀକୁ ଅକଲ ଆସିଯାଇଛି। ସେତେବେଳେ ରାବଣର ହାତ ମୁକ୍ତ କରିଲେ। ତାପରେ ରାବଣ ଭଗବାନ ଶିବଙ୍କ ପାଖରେ କ୍ଷମା ମାଗିଲେ। ତେଣୁ ଜୀବନରେ କେବେ ଅହଙ୍କାର କରିବେ ନାହିଁ। ଅହଙ୍କାର ସବୁକିଛି ସର୍ବନାଶ କରିଦେଇଥାଏ। ତେଣୁ ଇଏ ତ ଥିଲା ପ୍ରଥମ କାହାଣୀ। ଦ୍ୱିତୀୟ କାହାଣୀରେ ଆପଣମାନଙ୍କୁ ଶୁଣାଇବି ଏମିତି ଏକ ବ୍ୟକ୍ତିର ଅହଙ୍କାର, ଯାହାର ଈଶ୍ୱର ମିତ୍ର ଥିଲେ। ଆପଣମାନେ ତ ଜାଣିଛନ୍ତି, ମହାଭାରତର ଯୁଦ୍ଧ ବିଶ୍ୱର ସବୁଠାରୁ ବଡ଼ ଯୁଦ୍ଧ ଥିଲା। ଅର୍ଜୁନ ଯେତେବେଳେ କର୍ଣ୍ଣ ଓ ଦୁର୍ଯ୍ୟୋଧନ ଭଳି ମହାବୀରକୁ ମାରି ଯୁଦ୍ଧ ଜିତିଲା ପରେ ଅର୍ଜୁନକୁ ଲାଗୁଥାଏ କି ସେ ଯେଉଁ ମହାଭାରତର ଯୁଦ୍ଧ ଜିତିଲା, ଏସବୁ ତାଙ୍କ ହାତରେ କଥା। ଅର୍ଜୁନର ତୀରର ଶକ୍ତି ଥିଲା, ଏଥିପାଇଁ ସେ ଯୁଦ୍ଧ ଜିତିପାରିଲେ। ଅର୍ଜୁନ ମନେ ମନେ ଏହି କଥା ଭାବି ଯୁଦ୍ଧଭୂମିରୁ ଫେରୁଥିଲେ। ଯେତେବେଳେ ଯୁଦ୍ଧଭୂମିରୁ ଫେରି ଆସିଲେ, ତାଙ୍କ ରଥରେ ସାରଥୀ ଭାବେ ବସିଥିଲେ ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ରଥରୁ ତୁମେ ତଳକୁ ଓହ୍ଲାଇ ଯାଅ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ମାଧବ, ଆପଣ ସାରଥୀ, ଆପଣ ଓହ୍ଲାଇ ଯାଆନ୍ତୁ, ମୁଁ ବି ରଥରୁ ଓହ୍ଲାଇ ଯିବି। କିନ୍ତୁ ଶ୍ରୀକୃଷ୍ଣ କହିଲେ, ନା ମିତ୍ର, ତମକୁ କହୁଛି, ତମେ ପ୍ରଥମେ ରଥରୁ ଓହ୍ଲାଇ ଯାଅ। ଯେତେବେଳେ ଏମିତି ବିବାଦ ଚାଲିଥିଲା, ଅର୍ଜୁନ ପଛରେ ଛିଡ଼ା ହୋଇଥିଲେ ଧର୍ମରାଜ ଯୁଧିଷ୍ଠିର। ଯୁଧିଷ୍ଠିର କହିଲେ, ମାଧବ ଯଦି ଏକଥା କହୁଛନ୍ତି, ତାହେଲେ ଏଥିରେ କିଛି ସଂକେତ ଅଛି। ଅର୍ଜୁନ କିଛି ବୁଝିପାରିଲେ ନାହିଁ ଆଉ ରାଗ ମନରେ ରଥରୁ ଓହ୍ଲାଇଗଲେ। ଅର୍ଜୁନ ଓହ୍ଲାଇଲା ପରେ ସମସ୍ତେ ଯିବାକୁ ଲାଗିଲେ। ଶ୍ରୀକୃଷ୍ଣ ଯେମିତି ରଥରୁ ଓହ୍ଲାଇଲେ, ରଥରେ ଭୟଙ୍କର ବିସ୍ଫୋରଣ ହେଲା। ବିଜୟୀର ସିଂହାସନ ଆଗରେ ଥିଲା ଆଉ ଅର୍ଜୁନଙ୍କର ମଥାରେ ବିଜୟୀର ମୁକୁଟ ଥିଲା। କିନ୍ତୁ ଅର୍ଜୁନ ଯେତେବେଳେ ପଛକୁ ମୁଡ଼ି ଦେଖିଲେ, ଶ୍ରୀକୃଷ୍ଣ ହସୁଥିଲେ ଆଉ ରଥ ଜଳୁଥାଏ। ଅର୍ଜୁନ ବୁଝିପାରିଥିଲେ କି ଶ୍ରୀକୃଷ୍ଣ ଭଗବାନ ରଥରୁ କ'ଣ ପାଇଁ ଅର୍ଜୁନକୁ ପ୍ରଥମେ ଓହ୍ଲାଇବାକୁ କହୁଥିଲେ। କିନ୍ତୁ ବିସ୍ଫୋରଣର କାରଣ ଅର୍ଜୁନ ବୁଝିପାରିନଥିଲେ। ଅର୍ଜୁନ ଏଥର ବିନମ୍ର ଭାବରେ ଶ୍ରୀକୃଷ୍ଣ ଭଗବାନଙ୍କୁ ପଚାରିଲେ, ମାଧବ, ଏ କେମିତିକା ଲୀଳା ଥିଲା? ଶ୍ରୀକୃଷ୍ଣ ହସିଦେଇ ଉତ୍ତର ଦେଲେ, ଯୁଦ୍ଧ ଦ୍ୱାରା ଏ ରଥରେ ବହୁତ ଦିବ୍ୟ ଶକ୍ତିର ବାଣ ପ୍ରୟୋଗ ହୋଇଥିଲା। ତୁମ ଉପରେ ଯେଉଁ ଦିବ୍ୟ ଶକ୍ତିର ଅସ୍ତ୍ରଶସ୍ତ୍ର ପ୍ରୟୋଗ ହୋଇଥିଲା, ତାର ଅସର ଏହି ରଥରେ ଥିଲା। କିନ୍ତୁ ଏସବୁ ଅସ୍ତ୍ରଶସ୍ତ୍ର, ସବୁ ଦିବ୍ୟଶକ୍ତି କେବଳ ଏହି କାରଣରୁ କାମ କରୁନଥିଲା କି ମୁଁ ରଥରେ ଉପସ୍ଥିତ ଥିଲି। ଯଦି ଆଜି ଏ ରଥରେ ପ୍ରଥମେ ମୁଁ ଓହ୍ଲାଇ ଯାଇଥାନ୍ତି, ତାହେଲେ ଏ ମହାଭାରତ ଯୁଦ୍ଧରେ ଜିତିଲା ପରେ ବି ତମେ ଜୀବିତ ରହିନଥାନ୍ତ। ଅର୍ଜୁନର ଆଖି ଖୋଲିଗଲା। ସେ ବୁଝିପାରିଲେ, ବିଶ୍ୱରେ ଯେଉଁ ବିଜୟକୁ ସେ ନିଜର ଶକ୍ତି ଦ୍ୱାରା ଜିତିଛି ଭାବୁଥିଲେ, କେବଳ ତାଙ୍କ ଦ୍ୱାରା ବିଜୟ ହୋଇନାହିଁ, ଈଶ୍ୱରଙ୍କର କୃପା ଆଉ ଆଶୀର୍ବାଦ ଦ୍ୱାରା ବିଜୟ ଲାଭ ପାଇଥିଲେ। ଦର୍ଶକ ବନ୍ଧୁ, ଏ ଦୁଇଟି କାହାଣୀ ଆମକୁ ଏହା ଶିକ୍ଷା ଦେଇଥାଏ, ଯେତେବେଳେ ଆପଣ ସଫଳ ହେଇଯିବେ, ତାପରେ ବି ନିଜକୁ ଏତେ ଶକ୍ତିଶାଳୀ ଭାବିବ ନାହିଁ। ଯେଉଁମାନେ ଆମକୁ ସଫଳ କରାଇଛନ୍ତି, ଆମେ ତାଙ୍କୁ ହିଁ ଆଖି ଦେଖାଇବା ପାଇଁ ଲାଗିଥାଉ। ମନେ ରଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରତ୍ୟେକ ସଫଳତା ପଛରେ କୃଷ୍ଣ ଭଳି ଏମିତି ଅସଂଖ୍ୟ ଲୋକ ଅଛନ୍ତି, ଯାହାର ଚୁପଚାପ ଅଦୃଶ୍ୟ ଶୁଭକାମନା ଯୋଗୁଁ ଆପଣ ଏ ବିଜୟ ହାସଲ କରିଛନ୍ତି। ଯେତେବେଳେ ଆପଣଙ୍କୁ ଲାଗିବ କି ଏ ଯେଉଁ ସଫଳତା ଆପଣ ନିଜେ ବୁଦ୍ଧି ଆଉ ଶକ୍ତି ଦ୍ୱାରା ପାଇଛନ୍ତି, ବାସ୍ ଥରେ ସେମାନଙ୍କର କଥା ଭାବିବେ, ଯେଉଁମାନଙ୍କର ସାହାଯ୍ୟ ବିନା ଆପଣଙ୍କର ସଫଳତା ଏତେ ସହଜ ହୋଇନଥାନ୍ତା। ତେଣୁ କେବେ ବି ଜୀବନରେ ଅହଙ୍କାର ଆଣିବେ ନାହିଁ। ସବୁବେଳେ ଜୀବନରେ ନମ୍ର ଭାବରେ ରହିବେ ଆଉ ସବୁବେଳେ ଶିକ୍ଷାର ଇଚ୍ଛା ରଖିବେ। ତାହେଲେ ଆପଣ ଆହୁରି ଆଗକୁ ବଢ଼ିପାରିବେ ଆଉ ଅଧିକ ସଫଳତା ହାସଲ କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଛୋଟ କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।